ଡିଷ୍ଟ୍ରିକ୍ଟ ଆମର ଜାଣିଥିବେ, ଟାଟା ଷ୍ଟିଲ୍ ପ୍ଲାଣ୍ଟଠୁ ଆମର ବେଶୀ କିଛିରେ 5 କିଲୋମିଟର ଦୂରତା ହେବ। ଆଉ ଆସନ୍ତୁ, ମନ୍ଦିରଟିକୁ ଦେଖନ୍ତୁ, ମାଆଙ୍କ ମନ୍ଦିର। ସାଇଡ଼୍ରେ ବି ଶିବ ଟେମ୍ପଲ୍ ବି ଅଛି। ମନ୍ଦିରଟି ଗାଁ ପାଖକୁ ଲାଗିକି ରହିଛି। ଆଉ ମନ୍ଦିର ସାଇଡ଼୍ରେ ନଦୀଟିଏ ବି ଅଛି, ସେଠାରେ ବି ଲୋକମାନେ ଗାଧୋଇବା ପାଇଁ ଯାଆନ୍ତି। ଦୁଇଟି ଯାକ ଟେମ୍ପଲକୁ ଦେଖନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଏ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ସାଇଡ଼୍ରେ ଲାଗି ରହିଥିବା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତର ଦୃଶ୍ୟ ବୁଲିକି ଦେଖେଇବି। ଇଏ ହେଉଛି ମନ୍ଦିରର ଗେଟ୍। ଇଏ ମା ନିତେଇ ଶୁଣିଙ୍କ ଗେଟ୍। ଚାଲନ୍ତୁ ଯିବା ଭିତରକୁ। ଇଏ ହେଉଛି entrance main gate. Wow, beautiful area, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଆସିଯାଇଛେ। ଆଉ ଗେଟ୍ ତ ବନ୍ଦ ଅଛି, ଭିତରକୁ ଯାଇ ହେବନି। ଆପଣଙ୍କୁ ଯାହା ଦେଖାଉଛି ମୁଁ ବାହାରର ଦୃଶ୍ୟ। ଏକ ଶିବ ମନ୍ଦିରଟିଏ ଦେଖିପାରୁଥିବେ। ଭିତରକୁ ଆମେ ଯିବା। ହନୁମାନଙ୍କ ମୂର୍ତ୍ତି କରାଯାଇଛି ବି। ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀ। ଆପଣଙ୍କୁ ଏଇ ପଥର ଉପରେ ଛିଡ଼ା ହେଇକି ଭିଉ ସବୁ ଦେଖେଇବି, ନଦୀର ଦୃଶ୍ୟ। ଇଏ ଦେଖିପାରୁଥିବେ ଶିବ ଟେମ୍ପଲ। ଇଏ ହେଉଛି ଶିବ ଟେମ୍ପଲ, ନା ତାଙ୍କର ନିତେଇ ଶୁଣି। ଆଉ ସାଇଡ଼ରେ ଲାଗି ରହିଛି ମହାନଦୀ, ଆମର ବ୍ରାହ୍ମଣୀ ନଦୀ। ଦେଖାଉଛି ମୁଁ ଆପଣଙ୍କୁ ଭିଉର୍ସ। ନଦୀ ସାଇଡ଼ରେ ବି ଗୋଟେ ପ୍ଲାଣ୍ଟ ବି ରହିଛି, ଦେଖିପାରୁଥିବେ। ପ୍ଲାଣ୍ଟର ନାଁ ହେଉଛି GMR। ଆପଣ ବି କେବେ ଏଠାକୁ ଆସନ୍ତୁ, ଦେଖିକି ଯାଆନ୍ତୁ ଜାଗାଟି। ନଦୀ ସାଇଡ଼ରେ ବି ଲାଗି ରହିଥିବା ପାଖି। ଇଏ ଶିବ ଠାକୁରଙ୍କ ଗେଟ୍, ଟେମ୍ପୁଲର ଗେଟ୍। ଖାଲି ବାହାର ଦୃଶ୍ୟ ଦେଖାଇ ଦେଉଛି। ମନ୍ଦିର ଏବେ ବନ୍ଦ ଅଛି। ମୁଁ ଆସିଥିଲି କୁଷ୍ପଙ୍ଗା ଗ୍ରାମକୁ। ସେଠାକାର ନଦୀ ସାଇଡ଼୍ରେ ଆମର ମା ନିତେଇ ଶୁଣି ଠାକୁରାଣୀ ଅଛନ୍ତି। ସେଠାକୁ ଆମେ ଆଜି ବୁଲିବା ପାଇଁ ଆସିଥିଲୁ ଆଉ ସେଠି ଆମେ ବୁଲିଲୁ ଆଉ ଦେଖିଲୁ ପ୍ଲେସ୍ଟି ବହୁତ ବହୁତ ସୁନ୍ଦର ହେଇଛି। ଟେମ୍ପୁଲଟି ବ୍ରାହ୍ମଣୀ ନଦୀ କୁ ଲାଗିକି ରହିଛି। Welcome to my YouTube channel. ଚ୍ୟାନେଲଟିର ନାଁ ହେଲା VS ବିଜୟ ବ୍ଲଗ୍ସ। ମୋର ଚ୍ୟାନେଲଟିକୁ like, share, comments and subscribe କରନ୍ତୁ। କରିବା ପାଇଁ ଜମା ଭୁଲନ୍ତୁ ନାହିଁ।